ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଏକ ସୁନ୍ଦର ଜାଗା ବୁଲିବାକୁ ଯିବା, ଯାହା ହେଉଛି ରଣପୁର। ଏହା ନୟାଗଡ଼ ଜିଲ୍ଲାରେ ଅବସ୍ଥିତ। ଆମକୁ ରଣପୁର ଯିବାକୁ ହେଲେ ପ୍ରଥମେ ଭୁବନେଶ୍ୱରରୁ ଜଙ୍କିଆ ଛକ ଏନ୍ଏଚ୍ରେ 45 କିଲୋମିଟର ଯିବାକୁ ପଡ଼ିବ। ତାପରେ ଆମକୁ ରାଇଟ୍ ଟର୍ନ ନେଇ ରଣପୁର 20 କିଲୋମିଟର ଯିବାକୁ ପଡ଼ିବ। ଟୋଟାଲ୍ ଆମକୁ ଭୁବନେଶ୍ୱରରୁ ରଣପୁର 65 କିଲୋମିଟର୍ସ। ଏଠି ଆମେ ଜଗନ୍ନାଥ ଟେମ୍ପୁଲ ଦେଖିବା ଆଉ ଫେମସ୍ ମଣିନାଗେଶ୍ୱରୀ ଟେମ୍ପୁଲ ଦେଖିବା, ଯେଉଁଠି ଓଡ଼ିଆ ଚଳଚ୍ଚିତ୍ର ଆଗରୁ ମଣିନାଗେଶ୍ୱରୀ ସୁଟିଂ ହେଇସାରିଛି। ବହୁତ ସୁନ୍ଦର ପରିବେଶ, ପାହାଡ଼ ପାଦ ଦେଶରେ ଜଗନ୍ନାଥ ଟେମ୍ପୁଲ। ଦେଖନ୍ତୁ, ଆମେ ସେଇ ରୋଡ଼ରେ ଯାଉଛୁ। ଏ ହେଉଛି ଜଗନ୍ନାଥ ମନ୍ଦିର, ବହୁତ ପୁରାତନ ମନ୍ଦିର। ଏହାର ସୁନ୍ଦର ପରିବେଶ ଆପଣଙ୍କୁ ବିମୋହିତ କରିବ। ଏ ହେଲା ଜଗନ୍ନାଥ ମନ୍ଦିର ରାଜଉଆସ ସ୍ନାନ ମଣ୍ଡପ ଆପଣ ବର୍ତ୍ତମାନ ଦେଖିବେ। ଏ ହେଉଛି ଜଗନ୍ନାଥଙ୍କର ସ୍ନାନ ମଣ୍ଡପ। ଏହାପରେ ଆମେ ଦର୍ଶନ ସାରି ବର୍ତ୍ତମାନ ତଳ ମଣିନାଗ ମନ୍ଦିରକୁ ଯାଉଛୁ। ଏ ହେଉଛି ତଳ ମଣିନାଗ ମନ୍ଦିର ରୋଡ଼। ଆମେ ଏଠି ମାଆଙ୍କୁ ଦର୍ଶନ କରି ଉପର ମଣିନାଗ ମନ୍ଦିରକୁ ଯିବୁ, ଯାହାକି ପାହାଡ଼ ଉପରେ ଅବସ୍ଥିତ, ଯେଉଁ ପାହାଡ଼ ଆପଣ ଦେଖୁଛନ୍ତି। ଏ ହେଉଛି ମଣିନାଗେଶ୍ୱରୀ ମନ୍ଦିର। ଏଇଠୁ ଆମେ ବର୍ତ୍ତମାନ ବାଇକ୍ରେ ଆମର ଜର୍ଣ୍ଣି ଷ୍ଟାର୍ଟ କରିବୁ, ଯାହାକି 5 କିଲୋମିଟର୍ସ ଯିବାକୁ ପଡ଼ିବ ପାହାଡ଼ରେ, ଯାହାକି ଘାଟ ରୋଡ଼ ସବୁ ଅଛି। ଏଇ ଘାଟ ଦେଇ ଆପଣ ଉପରକୁ ଚଢ଼ିବେ। ବହୁତ ଡିଫିକଲ୍ଟ ରୋଡ଼, କିନ୍ତୁ ଗଭର୍ଣ୍ଣମେଣ୍ଟର ରୋଡ଼ କନଷ୍ଟ୍ରକ୍ସନ୍ ୱାର୍କ ଭଲ ଭାବରେ ହେଇନାହିଁ। ସେଥିପାଇଁ ଆପଣଙ୍କୁ କେୟାରଫୁଲି ଡ୍ରାଇଭ୍ କରିବାକୁ ପଡ଼ିବ। ଆପଣ ବାଇକ୍ ଯୋଗେ ଯାଇପାରିବେ, କାର୍ ଯୋଗେ ବି ଯାଇପାରିବେ। ଦେଖନ୍ତୁ, ବହୁତ ନିଆରା ପରିବେଶ। ଆପଣଙ୍କୁ ଏମିତି ଘାଟ ରୋଡ଼ରେ 5 କିଲୋମିଟର ଯିବାକୁ ପଡ଼ିବ। ପାହାଡ଼ରେ ରାସ୍ତା ତିଆରି ହେଇଛି। ଦେଖନ୍ତୁ, ବହୁତ ସୁନ୍ଦର। ଏ ହେଉଛି ଆପଣଙ୍କର ଘାଟ ରୋଡ଼, ଯାହାକି ଆପଣଙ୍କୁ ଏମିତି ଉପରକୁ ଉପରକୁ ଯିବାକୁ ପଡ଼ିବ। ଉପରେ ମାଆଙ୍କର ମନ୍ଦିର ଅବସ୍ଥିତ। ଦେଖନ୍ତୁ ଏ ନିଆରା ପରିବେଶ। ଆପଣମାନେ ବି ଆସନ୍ତୁ। ଏ ମାଆଙ୍କ ପାଖକୁ ଯିବା ପାଇଁ ପାହାଚ ହେଇଛି। ବହୁତ ସୁନ୍ଦର ଜାଗା। ଦେଖନ୍ତୁ, ପାହାଡ଼ ଉପରେ ମା ଅଛନ୍ତି। ଆପଣମାନେ ବି ଆସନ୍ତୁ, ବୁଲିକି ଯାଆନ୍ତୁ। ବହୁତ ସୁନ୍ଦର ଲାଗିବ ଏ ପରିବେଶ। ଅଣ୍ଡର କନଷ୍ଟ୍ରକ୍ସନରେ ରହିଛି, ଆହୁରି ବି କାମ ଚାଲିଛି ଏଠି। ବହୁତ ସୁନ୍ଦର ପରିବେଶ। ଓଡ଼ିଶାର ଏକ ତୀର୍ଥସ୍ଥାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଇଏ ହେଉଛି ମାଆଙ୍କର ମନ୍ଦିର। ମନ୍ଦିର ବନ୍ଦ ହୋଇସାରିଥିଲା, ତ ଆମେ ବାହାରୁ ଦର୍ଶନ କରି ଆସିଲୁ। ଦେଖନ୍ତୁ, ପାହାଡ଼ ଉପରୁ କେତେ ସୁନ୍ଦର ଲାଗୁଛି ରଣପୁରର ସିଟି। ଇଏ ହେଉଛି ମାଆଙ୍କ ମନ୍ଦିର, ବହୁତ ଫେମସ୍ ମନ୍ଦିର। ଏବେ ଆମେ ଉପର ମଣିନାଗରୁ ତଳ ମଣିନାଗକୁ ବାଇ ରୋଡ଼ ଆସୁଛୁ। ଏମିତିକା ଆପଣଙ୍କୁ ଘାଟ ରୋଡ଼ କ୍ରସ୍ କରିବାକୁ ପଡ଼ିବ। ଆପଣମାନେ ବହୁତ କେୟାରଫୁଲ୍ ଡ୍ରାଇଭିଂ କରିବେ। ବହୁତ ସୁନ୍ଦର ଜାଗା, ଆସନ୍ତୁ, ବୁଲିକି ଯାଆନ୍ତୁ। ଏ ପରିବେଶ ଆପଣଙ୍କୁ ବହୁତ ସୁନ୍ଦର ଲାଗିବ। ରାତିରେ ମଧ୍ୟ ଏଠି ଆଲୋକସଜ୍ଜା କରାଯାଇଛି, କିନ୍ତୁ ରାତି 8 ପରେ ଏଠି ଗଭର୍ଣ୍ଣମେଣ୍ଟ ଏଲାଉ କରୁନାହିଁ। ଲାଷ୍ଟ ଆପଣ 8ଟା ଯାଏ ଯାଇପାରିବେ, ତାପରେ ଆଉ ଯାଇପାରିବେନି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି, ଲାଇଟ୍ ସବୁ ଲଗାଯାଇଛି। ସୂର୍ଯ୍ୟାସ୍ତ ହୋଇସାରିଛି। ଆମେ ବର୍ତ୍ତମାନ ତଳ ମଣିନାଗ ମନ୍ଦିରକୁ ଯାଉଛେ। ଉପରୁ ଘାଟରୁ ଖସୁଛେ ତଳକୁ। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟର ଲାଇଟ୍ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆପଣମାନେ ଆସନ୍ତୁ, ଫ୍ୟାମିଲି ସହ ବୁଲିକି ଯାଆନ୍ତୁ। ଏଠି ଆପଣ କଲ୍ୟାଣ ମଣ୍ଡପ ଅଛି, ଫ୍ୟାମିଲି ସହ ଆସନ୍ତୁ। କଲ୍ୟାଣ ମଣ୍ଡପରେ ଆପଣ ବିବାହ, ବ୍ରତଘର ମଧ୍ୟ କରିପାରିବେ, ଯାହାକି ଗଭର୍ଣ୍ଣମେଣ୍ଟ ତରଫରୁ ସବୁ ବ୍ୟବସ୍ଥା କରାଯାଇଛି। ପାଣିର ବ୍ୟବସ୍ଥା ଅଛି, ଲାଇଟ୍ର ବ୍ୟବସ୍ଥା ଅଛି। ଆପଣମାନେ ଆସନ୍ତୁ। ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ଗଭର୍ଣ୍ଣମେଣ୍ଟର କଲ୍ୟାଣ ମଣ୍ଡପ କରାଯାଇଛି। ଆଗକୁ ନୂଆ କଲ୍ୟାଣ ମଣ୍ଡପ ତିଆରି ଚାଲିଛି। ଆମେ ବର୍ତ୍ତମାନ ତଳକୁ ଯାଉଛୁ। ଦେଖନ୍ତୁ, ଇଏ ହେଲେ ଗଭର୍ଣ୍ଣମେଣ୍ଟର ନୂଆ କଲ୍ୟାଣ ମଣ୍ଡପ, କାମ ଚାଲିଛି, ସରିନି। ଇଏ ସିଧା ଦେଖୁଛନ୍ତି, ଇଏ ହେଲା ପୁରୁଣା କଲ୍ୟାଣ ମଣ୍ଡପ। ଇଏ ମାଆଙ୍କର ମନ୍ଦିର ଆଗ। ନମସ୍କାର, ଜୟ ଜଗନ୍ନାଥ। ଆମେ ଆପଣଙ୍କୁ ବିଦାୟ ନେଉଛୁ। ଏତିକିରେ ଆମର ରଣପୁର ଟୁର୍ ସରିଲା। ଦୟାକରି ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ।